ଲାଇନ୍ ଡିପାର୍ଟମେଣ୍ଟର କେହି ଅଫିସର୍ସ ନାହାନ୍ତି, ଅଧା ଅଧା ଉପସ୍ଥିତ। ଆଉ କ'ଣ କିଏ କାହାର ଉତ୍ତର ଦେବେ? ଯାହା ଉତ୍ତର ପଚାରିଲେ ତାକୁ ମିଳୁନି, ଠିକ୍ସେ ମିଳୁନି ଉତ୍ତର। ଆଉ ସେଥିପାଇଁ ଆମର ଗୁଡ଼ାଏ ସରପଞ୍ଚ ନୋମିନି, PRS members ମାନେ ମଧ୍ୟ, ଆମେ ଜିଲ୍ଲା ପରିଷଦ ବି ସଂଶ୍ଳିଷ୍ଟ, ସେଥିରେ ଆମେ ବି ସମସ୍ତେ ଅସନ୍ତୁଷ୍ଟ। କାହିଁକିନା ଆମର କିଛି କାମ ସତ୍ୟବାଦୀ ବ୍ଲକରେ ପୂର୍ଣ୍ଣାଙ୍ଗ ହେଇପାରୁନି। ପଇସା ପଡ଼ିକି ରହୁ କି ଅଫିସର୍ସମାନଙ୍କ ଦାୟିତ୍ୱହୀନତା ହେଉ, ଯେଉଁଥିପାଇଁ ହେଉ, ଆମର କିଛି କାମ ହେଇପାରୁନି, ଡେଭଲପମେଣ୍ଟ କାମ କିଛି ବି ହେଇପାରୁନି। ଆଉ ଆମେ ସେଥିପାଇଁ ଭାରି ଦୁଃଖିତ। ସେମାନଙ୍କୁ ବିଶେଷ କରିକି ଚେୟାରମ୍ୟାନ୍ ସାର୍ ଆମର କହିଛନ୍ତି, ତାଗିଦ କରିଛନ୍ତି ସୋକଜ୍ ନୋଟିସ୍ ପାଇଁ ଯେ ଆଗାମୀ ସମିତି ଇଲେକ୍ସନରେ, ସମିତି ମିଟିଂରେ ଉପସ୍ଥିତ ରହିବେ। ଆଉ ସେଇସବୁ, କିନ୍ତୁ ଆମର କିଛି ଡେଭଲପମେଣ୍ଟ କାମ ହେଇପାରୁନି, ସେଥିପାଇଁ ଆମେ ସମସ୍ତେ ଅସନ୍ତୁଷ୍ଟ।
ଶାନ୍ତିପୂର୍ଣ୍ଣ ଭାବରେ ଶେଷ ହୋଇଛି ସତ୍ୟବାଦୀ ବ୍ଲକ ପଞ୍ଚାୟତ ସମିତି ଚତୁର୍ଥ ସାଧାରଣ ବୈଠକ। ଏହି ବୈଠକରେ କିଛି ନିଷ୍ପତ୍ତି ନିଆଯାଇଥିଲା। ଖାସ କରି ପାନୀୟ ଜଳ ହେଉ କିମ୍ବା ବିଭିନ୍ନ ଅଞ୍ଚଳର ମୌଳିକ ସମସ୍ୟାକୁ ନେଇ ଏଠି ଏ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏ ବୈଠକରେ ବିଭିନ୍ନ ଯେଉଁ ପିଆର୍ ମେମ୍ବର ରହିଥିଲେ, ପଞ୍ଚାୟତର ମେମ୍ବର ରହିଥିଲେ, ସେ ପଞ୍ଚାୟତର ସମସ୍ତ ଯେଉଁ କାର୍ଯ୍ୟକର୍ତ୍ତାମାନେ କେଉଁଭଳି ଭାବରେ ସେମାନଙ୍କର ଦାବି ଉପସ୍ଥାପନ କରିଥିଲେ ଏବଂ ତାଙ୍କର ଯେଉଁ ସମସ୍ୟା ଥିଲା, ସେ ଯେଉଁ ସମସ୍ୟା ଗୁଡ଼ିକ ଉପସ୍ଥାପନ କରିଥିଲେ, କେତେ ଦୂର ତାହା ମାନେ ପରିପୂର୍ଣ୍ଣ ହେବ ଏବଂ କ'ଣ ସମସ୍ୟା ଥିଲା, କେଉଁ ସମସ୍ୟାକୁ ସେମାନେ ଉତ୍ଥାପନ କରିଥିଲେ, ୟା ଉପରେ ସବିଶେଷ ଆଲୋଚନା କରିବା ପାଇଁ ସତ୍ୟବାଦୀ ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁନୀଲ କୁମାର ପଣ୍ଡାଙ୍କ ସହିତ ଆମେ ଆଲୋଚନା କରିବା କ'ଣ ରହିଛି। ସାର୍, ଆପଣଙ୍କୁ ସ୍ୱାଗତ। ଆଜି ପଞ୍ଚାୟତ ସମିତି ଚତୁର୍ଥ ବୈଠକ ଥିଲା, ଶାନ୍ତିପୂର୍ଣ୍ଣ ଭାବରେ ଶେଷ ହୋଇଛି। କ'ଣ କ'ଣ କଥା ଉଠିଲା ଏବଂ କେଉଁ କେଉଁ କାର୍ଯ୍ୟଗୁଡ଼ିକୁ ଗୁରୁତ୍ୱ ଦିଆଗଲା ଆଜି?
ନିଶ୍ଚିତ ଡେଭଲପମେଣ୍ଟ କାର୍ଯ୍ୟକ୍ରମ ଯେଉଁ ଯେଉଁ ଜାଗାରେ ତ୍ରୁଟିପୂର୍ଣ୍ଣ ଅଛି ତାର ଉପରେ ଗୁରୁତ୍ୱ ଦିଆଗଲା। ଯଥାଶୀଘ୍ର କାର୍ଯ୍ୟ କେମିତି ସାରିବେ ଏବଂ ଯାହା ଯାହା ଉନ୍ନତିମୂଳକ ଯୋଜନା ଅଛି, ଆପଣଙ୍କର ପଞ୍ଚାୟତ ସମିତିର ଗୃହ ହେଉ ବା ପଞ୍ଚାୟତ ସମିତି ପରିସରର ଯାହା ଅଛି, ଅଙ୍ଗନବାଡ଼ିଠୁ ଧରିକରି ସ୍ୱାସ୍ଥ୍ୟ ବିଭାଗ ପର୍ଯ୍ୟନ୍ତ ଏ ସମସ୍ତ କଥା ଆଜି ଆଲୋଚନା ହେଇଛି। ସ୍କୁଲ ବିଷୟ ମଧ୍ୟ ଆଲୋଚନା ହେଇଛି, ଅଙ୍ଗନବାଡ଼ି ଘର ସବୁ କଥା ଆଲୋଚନା ହେଇଛି। ସବୁ ବିଷୟରେ ଆଲୋଚନା କରି ତାର କେମିତି ସୁଫଳ ଭାବେ ଆହୁରି ତ୍ୱରାନ୍ୱିତ ହେଇପାରିବ ଏକଥା ହେଇଛି। ଏବଂ ତା ସହିତ ଆମେ ଗୋଟେ ପ୍ରଥମ ଚେଷ୍ଟା ରଖିବୁ ଆଗକୁ ଆଗାମୀ ଦିନରେ କିଭଳି ଭାବରେ ପଞ୍ଚାୟତ ସମିତିର ବୈଠକଟି ଲୋକ ଅଭିମୁଖୀ କରିବା ପାଇଁ ଗୋଟେ ପ୍ରତି ଜୋନ୍ରେ କରିପାରିବୁ, ତାର ଗୋଟେ ଆଲୋଚନା କରାଯାଇଛି। ଦେଖାଯାଉ, ଆମେ ଖୁବ୍ ଶୀଘ୍ର ତାପରେ ପଦକ୍ଷେପ ନେବୁ। ଏବଂ ପିଇବା ପାଣିର ସମସ୍ୟାକୁ ନେଇକି ଗୁରୁତ୍ୱର କଥା ଆଲୋଚନା ହେଇଛି। ଗୋଟେ ଟିମ୍ ମୋର ଅଧ୍ୟକ୍ଷତାରେ ଆମେ ସମସ୍ତେ ଯାଇକରି ଜିଲ୍ଲାପାଳ ଏବଂ ପ୍ରିନ୍ସିପାଲ ସେକ୍ରେଟାରୀଙ୍କୁ ମଧ୍ୟ ଦେଖିବାର ବ୍ୟବସ୍ଥା କରାଯାଇଛି।
ଆପଣ ଯେମିତି ଶୁଣୁଥିଲେ, ସତ୍ୟବାଦୀ ହେଉଛି ଏକ ଉପକୂଳିଆ ଅଞ୍ଚଳ। ଏଠି ଖାସ କରି ପାନୀୟ ଜଳର ସମସ୍ୟା ଦେଖାଯାଇଥାଏ। ପାଣିରେ ଲବଣ ରହୁଛି ଏବଂ ଆଇରନ୍ ଯୁକ୍ତ ରହୁଛି, ଯେଉଁଥିପାଇଁ ପାନୀୟ ଜଳର ସମସ୍ୟା ରହୁଛି। ଏବଂ ପାନୀୟ ଜଳ ସମସ୍ୟାକୁ ନେଇକରି ସେ ଯେଉଁଭଳି ଭାବରେ ପ୍ରତିକ୍ରିୟା ଦେଇଛନ୍ତି, ଜିଲ୍ଲାପାଳଙ୍କ ପାଖକୁ ଯିବେ, ସେଠି ତାଙ୍କ ସହିତ ଆଲୋଚନା କରିବେ ଏବଂ ତାର ସମସ୍ୟାକୁ ଦୂରୀଭୂତ କରିବା ପାଇଁ ଚେଷ୍ଟା କରିବେ। ଏବଂ ଅନ୍ୟାନ୍ୟ ଯେଉଁ କର୍ମକର୍ତ୍ତା ରହିଛନ୍ତି ତାଙ୍କ ସହିତ ଆଲୋଚନା କରିବା। ଆପଣ ଦେଖିପାରୁଥିବେ, ଆମ ସହିତ ବ୍ଲକର ଅତିରିକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ ଅଛନ୍ତି ଶ୍ରୀଯୁକ୍ତ ଅରକ୍ଷିତ ପ୍ରଧାନ ସାର୍। ସାର୍, ଆଜି କ'ଣ କେଉଁ ବାବଦରେ ବେଶୀ କରି ଫୋକସ୍ କରିକି ଦିଆଗଲା ଏବଂ କେଉଁ କାର୍ଯ୍ୟକ୍ରମକୁ ଆଗକୁ କରାଯିବ ବୋଲି ନିଷ୍ପତ୍ତି ନିଆଗଲା? ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମସ୍ୟା କ'ଣ ଯେଉଁଟାକୁ ଆଜି ନିଆଗଲା?
ଛଅଟା ବିଷୟରେ ଆମର ବିଶେଷ କରି ବହୁତ ପଞ୍ଚାୟତରେ ସବୁ ଲାଇନ୍ ବିଲ୍ ସବୁ ଯେଉଁ ଆମର STO electrical ଟିକେ ପ୍ରୋବ୍ଲେମ୍ କରେଇଥିଲେ, କ'ଣ ତାଙ୍କର ଡେରି କରିଥିଲେ, ଯାହାଫଳରେ କି ସେ ପ୍ରତି ପଞ୍ଚାୟତ ତାଙ୍କର ଠିକ୍ ସମୟରେ ପାଇପାରୁନି, ବ୍ଲକ୍ ମଧ୍ୟ ତାଙ୍କର ଠିକ୍ ସମୟ ପାଇପାରୁନି ବୋଲି ଅଭିଯୋଗ ଆସିଥିଲା। ତାକୁ STO ନିଜେ କହିଲେ ସେଇଟା ମୁଁ ବ୍ୟକ୍ତିଗତ ଭାବେ ଦେଖିବି ଏବଂ ତାକୁ ସମୟ ଦିଆହେଲା 7 ଦିନ ଭିତରେ ସେଇଟା ସର୍ଟ ଆଉଟ୍ କରିବେ। ତାପରେ ସ୍ୱାସ୍ଥ୍ୟ ବିଷୟରେ ମଧ୍ୟ ସେମିତି ବହୁତ କିଛି ଅଭିଯୋଗ ଆସିଲା। ସେ ଯେଉଁ ତାଙ୍କର ତିନିଟା ସେଣ୍ଟର ବିଷୟରେ ବିଭିନ୍ନ ପ୍ରକାର ହେଲେ, ନିଜେ ମେଡ଼ିକାଲ ଅଫିସର ନିଜେ କହିଲେ ହଁ ମୁଁ ସେଇଟା ପର୍ସନାଲି ଏଇଟା ଦେଖିବି। ତାପରେ ଆସିଲା ଆପଣଙ୍କର ଶିକ୍ଷା ବ୍ୟବସ୍ଥାରେ ଏବିଓ ମଧ୍ୟ ବିଓ ଆସିନଥିଲେ, ଏବିଓ ଥିଲେ। ଏବେ ମଧ୍ୟ ସେ କହିଲେ ଯେଉଁ ସ୍କୁଲରେ କ'ଣ ଟିଚର କମ୍ ଅଧିକ ଅଛନ୍ତି ସେଗୁଡ଼ାକ ସବୁ ଆମେ ଅଭିଯୋଗ ପାଇବା ପରେ ତାକୁ ତା ବିଷୟରେ ଆମେ ତଦନ୍ତ କରିବୁ। ଆଉ ଗୋଟେ ମହିଳା ଶିଶୁ ବିକାଶ ଆମର CDPO, ତାପରେ ଟିକେ ଅଧିକ ଅଭିଯୋଗ ଆସିଲା। ଅଧିକ ଅଭିଯୋଗ ଆସିଲେ ତାକୁ ସେ ନିଜେ ମ୍ୟାଡ଼ାମ୍ ଇଏ କରି ତା ଦେହରେ ଚେୟାରମ୍ୟାନ୍ ନିଜେ ହସ୍ତକ୍ଷେପ କରିଥିଲେ ଏବଂ ପ୍ରକୃତରେ ଯେଉଁଠି ଯାହା ଭଲ ମନ୍ଦ ଅଛି ତାକୁ ଯେକୌଣସି ଯାହା କିଛି ହେଉଛି ଅଭିଯୋଗ ଆସିଲେ ତାକୁ ବିଚାର କରାଯାଏ। ସର୍ବୋପରି BDO ଶେଷ ମୁହୂର୍ତ୍ତରେ କହିଲେ ପଞ୍ଚାୟତ ସମିତିରେ ବା ଯେକୌଣସି ଯେଉଁ ବିଭାଗରେ ଯାହା କିଛି ଅଫିସର ଯଦି କିଛି ଭଲ ମନ୍ଦ କରୁଛନ୍ତି ବା କିଏ କିଛି ନ ଶୁଣୁଛନ୍ତି, ପବ୍ଲିକର ଗ୍ରିଭାନ୍ସ କିଛି ନ ଶୁଣୁଛନ୍ତି, ଆପଣ ସିଧାସଳଖ BDO ବା ABDOଙ୍କ ପାଖକୁ ଆପଣ ଦରଖାସ୍ତ ଦିଅନ୍ତୁ, ତାକୁ ଆମେ ନିଜେ ତଦନ୍ତ କରିବୁ। ଏତିକି।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ସାର୍ ପ୍ରତିକ୍ରିୟା ରଖିଲେ, ସତ୍ୟବାଦୀ ମଣ୍ଡଳ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଲୋଚନ ଦାସ ଗୋଟେ ବଡ଼ ନିଷ୍ପତ୍ତି ନେଇଛନ୍ତି। ଯେଉଁ ନିଷ୍ପତ୍ତିଟି ହେଉଛି, ଯଦି କୌଣସି ବିଭାଗୀୟ ଅଧିକାରୀ ଆପଣଙ୍କ କଥାକୁ ଶୁଣୁନାହାନ୍ତି, ନଜରଅନ୍ଦାଜ କରୁଛନ୍ତି, ସେ ଜାଗାରେ ଆପଣ ଗୋଟିଏ କାମ କରିବେ। ସେ ଜାଗାରେ ଆପଣ ଯିଏ ରହିଛନ୍ତି ମଣ୍ଡଳ ଉନ୍ନୟନ ଅଧିକାରୀ ତାଙ୍କୁ ଅବଗତ କରାଇପାରିବେ ଏବଂ ଅତିରିକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କୁ ମଧ୍ୟ ଅବଗତ କରାଇପାରିବେ। ଫଳରେ ସେମାନେ ସେ ବାବଦରେ ସିଧାସଳଖ ତାପରେ ଆଲୋଚନା କରିବେ। ଆମ ସହିତ ମଣ୍ଡଳ ଉନ୍ନୟନ ଅଧିକାରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ପ୍ରଥମ ବୈଠକ ଆପଣଙ୍କ ଉପସ୍ଥିତିରେ ହୋଇଛି, ୟାକୁ ନେଇ କ'ଣ ପ୍ରତିକ୍ରିୟା ଦେବେ?
ସଭାକୁ ସୌନ୍ଦର୍ଯ୍ୟମୟ ପରିବେଶ ଶାନ୍ତି ଶୃଙ୍ଖଳା ସହ କରାଗଲା। ସମସ୍ତଙ୍କ ପ୍ରତି PRI member ସେଥିରେ ଅଂଶଗ୍ରହଣ କଲେ, ସମସ୍ତଙ୍କ ସକାରାତ୍ମକ ମିଟିଂଟି କରାଗଲା।
ସଫଳ ହୋଇଛି।
ସଫଳ।
ଯେଉଁଭଳି ଭାବରେ ସାର୍ କହିଲେ କି ସମ୍ପୂର୍ଣ୍ଣ ଭାବରେ ସମସ୍ତ ସହଯୋଗ ରହିଥିଲା, ଖୁବ୍ ସୁରୁଖୁରୁରେ ସମାପନ ହୋଇଛି ବୈଠକଟି। ଏବଂ ଅନ୍ୟାନ୍ୟ ଯେଉଁ ବିଭାଗ ଅଧିକାରୀ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା। ଆମ ସହିତ 31 ନମ୍ବର ଜୋନ୍ର ଯିଏ ଜିଲ୍ଲା ପରିଷଦ ଅଛନ୍ତି ଶ୍ରୀଯୁକ୍ତ ନାରାୟଣ ରାଉତରାୟ, ତାଙ୍କ ସହିତ ଆଲୋଚନା କରିବା। ସାର୍, ଆଜି ଚତୁର୍ଥ ବୈଠକ ସୁରୁଖୁରୁରେ ଶାନ୍ତିପୂର୍ଣ୍ଣ ଭାବରେ ସମାପନ ହୋଇଛି। କ'ଣ କେଉଁ ଜିନିଷଟାକୁ ମୂଳ ମୁଦ୍ଦା ନିଆହେଲା ଏବଂ କେଉଁ ଜିନିଷରେ ସମସ୍ତଙ୍କର ଫୋକସ୍ ରହିବ ଏବଂ ସମସ୍ତ ଜନପ୍ରତିନିଧିମାନେ ତାହା ଉପରେ କାର୍ଯ୍ୟ କରିବେ ବୋଲି ଡିସ୍କସନ୍ ହେଲା?
ଆଜି ସତ୍ୟବାଦୀ ପଞ୍ଚାୟତ ସମିତିର ଏଇଟା ଚତୁର୍ଥ ବୈଠକ ଥିଲା। ଆଜି ଆମ ବୈଠକରେ ଯେଉଁ ଅଧ୍ୟକ୍ଷତା କରୁଥିଲେ ପଞ୍ଚାୟତ ସମିତିର ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା ମହୋଦୟ, ତାଙ୍କର ଦୃଢ଼ ନିଷ୍ପତ୍ତି ନିଶ୍ଚିତ ଭାବରେ ସମସ୍ତ ସଭ୍ୟ ସଭ୍ୟାମାନଙ୍କୁ ଆପ୍ୟାୟିତ କରିଛି। ବିଭିନ୍ନ ମୁଦ୍ଦା ସେ ମାନେ କୃଷି ହେଉ, ଶିକ୍ଷା ହେଉ, ଗମନାଗମନ ହେଉ, ରୋଡ଼ ହେଉ କିମ୍ବା ଆମର ମହିଳା ସଶକ୍ତିକରଣ ହେଉ କି ଖାଦ୍ୟ ଯୋଗାଣ ହେଉ, ଏ ବିଭିନ୍ନ ମୁଦ୍ଦା ଉପରେ ବିଭିନ୍ନ ଆଲୋଚନା କରାଯାଇଥିଲା। ସଭ୍ୟମାନଙ୍କର ଆବେଗକୁ, ସଭ୍ୟ ସଭ୍ୟାମାନଙ୍କର ଯେଉଁ ଆଲୋଚନାର ଆବେଗତାକୁ ସଭା ବେଶ ହୃଦୟଙ୍ଗମ କରିଥିଲା ଏବଂ ଅନୁଭବ ମଧ୍ୟ କରିଥିଲା ଏବଂ ଖୁବ୍ ଶୃଙ୍ଖଳିତ ଉପାୟରେ ଏଗୁଡ଼ାକର ସମସ୍ୟା ସବୁ ସମାଧାନ ହୋଇପାରିଛି ବୋଲି ଆଜି ଆମେ ଅନୁଭବ କରୁଛୁ। ଏବଂ ଏଇଭଳି ଗୋଟେ ଯେଉଁ କନଷ୍ଟ୍ରକ୍ଟିଭ ୱେରେ ଆମର ଗଠନମୂଳକ ପଦ୍ଧତିରେ ସବୁ ବିଭିନ୍ନ ପ୍ରକାର କୋଶ୍ଚିନ୍ ଯେଉଁ ଆସୁଛି ତାହା ବେଶ ଉପଭୋଗ୍ୟ ହୋଇଥିଲା। ଏଥିପାଇଁ ମୁଁ ପଞ୍ଚାୟତ ସମିତି ତରଫରୁ ସଭ୍ୟ ସଭ୍ୟାମାନଙ୍କୁ, ମଣ୍ଡଳ ଉନ୍ନୟନ ଅଧିକାରୀଙ୍କୁ ଆଉ ଆମର ଜିଲ୍ଲା ପରିଷଦ ସଭ୍ୟମାନଙ୍କୁ ଏବଂ ଅଧ୍ୟକ୍ଷଙ୍କୁ ବହୁତ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି।
ଆପଣ ଶୁଣୁଥିଲେ ନାରାୟଣ ରାଉତରାୟ ଯିଏ ଥିଲେ 31 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସତ୍ୟବାଦୀ ଅଞ୍ଚଳର, ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଆମେ 32 ନମ୍ବର ଜୋନ୍ର ଯିଏ ଜିଲ୍ଲା ପରିଷଦ ହୋଇଛନ୍ତି ସଭ୍ୟ ଅଛନ୍ତି ଶ୍ରୀମତୀ ବିଷ୍ଣୁପ୍ରିୟା ବରାଳ, ତାଙ୍କ ସହିତ ଆଲୋଚନା କରିବା କ'ଣ କ'ଣ ଥିଲା ଏବଂ କେଉଁ କେଉଁ ମୁଦ୍ଦାକୁ ନେଇକରି ଆଜି ଆଲୋଚନା କରାଯାଇଥିଲା। ଆମେ ସିଧା ଯିବା ମ୍ୟାଡ଼ାମଙ୍କ ସହିତ କଥା ହେବା। ମ୍ୟାଡ଼ାମ, କେଉଁ ଜିନିଷକୁ ନେଇକରି ଆଜି ମୁଖ୍ୟ ମୁଦ୍ଦାକୁ ନେଇକରି ଆଲୋଚନା ହେଲା ଏବଂ କ'ଣ ଗୃହୀତ ହେଲା?
ଆଲୋଚନା ତ ସବୁ ଆମର ସବୁ ଡିପାର୍ଟମେଣ୍ଟ ବିଷୟରେ ହେଲା, କିନ୍ତୁ ସବୁ ଆମେ ଦେଖିଲୁ ଯେ କେହି କୌଣସି ଲାଇନ୍ ଡିପାର୍ଟମେଣ୍ଟର କେହି ଅଫିସର୍ସ ନାହାନ୍ତି, ଅଧା ଅଧା ଉପସ୍ଥିତ। ଆଉ କ'ଣ କିଏ କାହାର ଉତ୍ତର ଦେବେ? ଯାହା ଉତ୍ତର ପଚାରିଲେ ତାକୁ ମିଳୁନି, ଠିକ୍ସେ ମିଳୁନି ଉତ୍ତର। ଆଉ ସେଥିପାଇଁ ଆମର ଗୁଡ଼େ ସରପଞ୍ଚ ନୋମିନି, PRS members ମାନେ ମଧ୍ୟ, ଆମେ ଜିଲ୍ଲା ପରିଷଦ ବି ସଂଶ୍ଳିଷ୍ଟ, ସେଥିରେ ଆମେ ବି ସମସ୍ତେ ଅସନ୍ତୁଷ୍ଟ। କାହିଁକିନା ଆମର କିଛି କାମ ସତ୍ୟବାଦୀ ବ୍ଲକରେ ପୂର୍ଣ୍ଣାଙ୍ଗ ହେଇପାରୁନି। ପଇସା ପଡ଼ିକି ରହୁ କି ଅଫିସର୍ସମାନଙ୍କ ଦାୟିତ୍ୱହୀନତା ହେଉ, ଯେଉଁଥିପାଇଁ ହେଉ, ଆମର କିଛି କାମ ହେଇପାରୁନି, ଡେଭଲପମେଣ୍ଟ କାମ କିଛି ବି ହେଇପାରୁନି। ଆଉ ଆମେ ସେଥିପାଇଁ ଭାରି ଦୁଃଖିତ। ଆଉ ଯେଉଁ ଆମର ଆଜି ସମିତି ମିଟିଂ ଡକା ହେଇଥିଲା, ସେଥିରେ କିଛି ଲାଇନ୍ ଡିପାର୍ଟମେଣ୍ଟର ଅଫିସର୍ସ ମାନେ ନଥିଲେ, ସେଥିପାଇଁ ଆମେ ବହୁତ ଦୁଃଖିତ। ସେମାନଙ୍କୁ ବିଶେଷ କରି ବି ଚେୟାରମ୍ୟାନ୍ ସାର୍ ଆମର କହିଛନ୍ତି, ତାଗିଦ କରିଛନ୍ତି ସୋକଜ୍ ନୋଟିସ୍ ପାଇଁ ଯେ ଆଗାମୀ ସମିତି ଇଲେକ୍ସନରେ ସମିତି ମିଟିଂରେ ଉପସ୍ଥିତ ରହିବେ। ଆଉ ସେଇସବୁ କିନ୍ତୁ ଆମର କିଛି ଡେଭଲପମେଣ୍ଟ କାମ ହେଇପାରୁନି, ସେଥିପାଇଁ ଆମେ ସମସ୍ତେ ଅସନ୍ତୁଷ୍ଟ। ବିଶେଷ କରି ସମସ୍ତଙ୍କର ବହୁତ ବହୁତ ଅଭିଯୋଗ ଥିଲା। ଅଭିଯୋଗର ଶୁଣାଣି ମଧ୍ୟ BDO sir କରିଛନ୍ତି, କହୁଛନ୍ତି ଆମେ ତାକୁ ଖୁବ୍ କମ୍ ଦିନ ଭିତରେ ସଲ୍ଭ କରିଦେବୁ ବୋଲି।
ଆଚ୍ଛା, ବିଡ଼ିଓ ସାର୍ ଗୋଟେ ନିଷ୍ପତ୍ତି ନେଇଛନ୍ତି, ଯଦି ଆପଣଙ୍କ କଥା କୌଣସି ବିଭାଗୀୟ ଅଧିକାରୀ ଶୁଣୁନାହାନ୍ତି ଆପଣ ସିଧାସଳଖ ଆମ ପାଖରେ ବି ଅଭିଯୋଗ ଦେଇପାରିବେ।
ହଁ, ନେଇଛନ୍ତି ନିଷ୍ପତ୍ତି, ଆଜି ମିଟିଂରେ ନେଇଛନ୍ତି। ଆଗରୁ ତ ଆମ PR ମେମ୍ବରମାନଙ୍କର କୌଣସି କଥା ଶୁଣା ହେଉନଥିଲା, କିଛି କିଛି ମେମ୍ବର ମାନଙ୍କର, ସମସ୍ତଙ୍କର ନୁହେଁ। ଆଉ BDO sir ଆଜି ସେ ଗୋଟେ ଭଲ ପଦକ୍ଷେପ ନେଇଛନ୍ତି ବୋଲି ଆମେ ଭାବୁଛୁ। ଦେଖାଯାଉ ଆଗାମୀ ଦିନରେ BDO ସାର୍ଙ୍କର କାମ କ'ଣ, କାର୍ଯ୍ୟକଳାପ କ'ଣ ରହୁଛି। ଜନସାଧାରଣ ଏ ଆମ PR ମେମ୍ବରମାନେ ଅନୁଭବ କଲେ ପୁଣି ଆଗାମୀ ସମିତି ମିଟିଂରେ ସେମାନେ ଉପସ୍ଥାପନ କରିବେନି କି BDO sir ଆମକୁ କଥା ଦେଇଥିଲେ, କ'ଣ କଲେ କ'ଣ ନ କଲେ, ସେ ତ ନିଶ୍ଚୟ କଥା ରହିବ। ଆଉ ଆମେ ତ ଏଇଭଳି ଭାବରେ ଆମର ମିଟିଂଟି ଆମେ ସାରିଛୁ, କିନ୍ତୁ ଆମର ସମ୍ପୂର୍ଣ୍ଣ ଭାବରେ ଆମେ ଅସନ୍ତୁଷ୍ଟ। ଆମ ବ୍ଲକଟା ଡେଭଲପମେଣ୍ଟ କାମ ବହୁତ କିଛି ଆଗେଇ ପାରୁନି, ମାନେ କିଛି ରହୁଛି। ସେଥିପାଇଁ ଆମ PR ମେମ୍ବରମାନଙ୍କର ବହୁତ ଅଭିଯୋଗ। ଆମର ବି ଜିଲ୍ଲା ପରିଷଦ ଭାବରେ ଆମ ଜୋନ୍ ପାଇଁ ଆମର କିଛି ଅଭିଯୋଗ ରହିଛି, ବିଭିନ୍ନ ପ୍ରକାର ସମସ୍ୟା ରହିଛି, ଆମେ ବି ତାକୁ ଆଜି ଉପସ୍ଥାପନ କରିଛନ୍ତି। ଦେଖାଯାଉ BDO ସାର୍ଙ୍କର ସେ ନେଇଛନ୍ତି ଦାୟିତ୍ୱ ତାକୁ ସଲ୍ଭ କରିବା ପାଇଁ, ସେ କେତେ ଦୂର ସଲ୍ଭ କରୁଛନ୍ତି, ଆଗାମୀ ସମିତି ମିଟିଂରେ ଆମେ ତାକୁ ଇଏ କରିବୁ। ଆଉ
ନିଶ୍ଚିତ ଭାବରେ ଶୁଣୁଥିଲେ ଯେଉଁଭଳି ଭାବରେ କିଛି ନା କିଛି ଏମିତି କାର୍ଯ୍ୟ ରହୁଛି ଯାହାକି ପ୍ରଶାସନିକ ସ୍ତରୀ ହୁଅନ୍ତୁ କିମ୍ବା ବିଭାଗୀୟ ଅଧିକାରୀ ହୁଅନ୍ତୁ ସେମାନଙ୍କ ଦ୍ୱାରା ଦୂରୀଭୂତ ହୋଇପାରୁନାହିଁ ଏବଂ ଯେଉଁ ସମସ୍ୟା ଗୁଡ଼ିକ ରହୁଛି, ଯେଭଳି ଭାବରେ ମ୍ୟାଡ଼ାମ୍ କହିଲେ କି କିଛି ସମସ୍ୟା ଅଛି, ସେ ସମସ୍ୟା ଦୂରୀଭୂତ ହୋଇପାରୁନାହିଁ, ଫଳରେ ବିଭିନ୍ନ ସମସ୍ୟା ଦେଖାଯାଉଛି, ଖାସ କରି ସତ୍ୟବାଦୀରେ ଏଭଳି ସମସ୍ୟା ଦେଖାଯାଉଛି। ସେଥିପାଇଁ ଯିଏ ରହିଥିଲେ ଆମର ପଞ୍ଚାୟତ ସମିତି ଅଧ୍ୟକ୍ଷ, ସମସ୍ତ ଲାଇନ୍ର ଯେଉଁ ଲାଇନ୍ ବିଭାଗୀୟ କର୍ତ୍ତୃପକ୍ଷ ଯେଉଁମାନେ ଆଜି ଅନୁପସ୍ଥିତ ରହିଥିଲେ ଏ ସଭାରେ, ଯେଉଁମାନଙ୍କୁ ପ୍ରଶ୍ନ କରିବାର ଥିଲା କିନ୍ତୁ ସେମାନେ ଅନୁପସ୍ଥିତ ରହିଥିଲେ, ତ ସେମାନଙ୍କୁ ତାଗିଦ କରାଯାଇଛି ଏବଂ ସୋକଜ୍ ନୋଟିସ୍ ମଧ୍ୟ ମାଗିଛନ୍ତି। ତେବେ ଆଗାମୀ ସମୟ କହିବ ଯେ କେଉଁଭଳି ଭାବରେ ଏମାନେ କେତେ ଶୃଙ୍ଖଳିତ ହେଉଛନ୍ତି ଏବଂ ଏଠି ଜନପ୍ରତିନିଧିମାନେ ଯେଉଁଭଳି ଭାବରେ କାର୍ଯ୍ୟ କରିବା ପାଇଁ, ଜନସାଧାରଣଙ୍କର ହିତ ପାଇଁ ଯେଉଁଭଳି ଭାବରେ ରାଜ୍ୟ ସରକାରଙ୍କ ଯେଉଁ ଯୋଜନା ଗୁଡ଼ିକ ରହିଛି, ସେ ଯୋଜନା ଗୁଡ଼ିକୁ ଗୋଟେ ମାନେ ପାଖକୁ ନେବା ପାଇଁ ଚେଷ୍ଟା କରୁଥିବା ବେଳେ ତାଙ୍କୁ ବିଭାଗୀୟ ଅଧିକାରୀ ହୁଅନ୍ତୁ କିମ୍ବା ଲାଇନ୍ ଯେଉଁ ଅଧିକାରୀ ରହୁଛନ୍ତି, ସେମାନେ କୌଣସି ସାହାଯ୍ୟ ସହଯୋଗ କରୁନାହାନ୍ତି, ଯେଉଁଥିପାଇଁ ଏଭଳି ସମସ୍ୟା ଦେଖାଦେଉଛି। ଦେଖୁଥାନ୍ତୁ ଆଜି ଓଡ଼ିଶା। ନମସ୍କାର।